ନମସ୍କାର ବନ୍ଧୁମାନେ, ଆପଣ ଜାଣିଛନ୍ତି କି ଏମିତି ଗୋଟିଏ ଫଳ ଅଛି ଯାହାର କମଳାଠାରୁ ଅନେକ ଗୁଣରେ ଅଧିକ ଭିଟାମିନ୍ ସି ମିଳେ, ଯାହା ଆପଣଙ୍କ ଚୁଟି ଝଡ଼ିବା, ରୋଗ ପ୍ରତିରୋଧକ ଶକ୍ତି କମିବା, ହଜମ ସମସ୍ୟା ଏବଂ ତ୍ୱଚାର ଚମକ କମିଯିବା ପରି ଅନେକ ସମସ୍ୟାର ସହାୟକ ହୋଇପାରେ। ଅଁଳା ଗଛ ଭାରତର ଏକ ପ୍ରସିଦ୍ଧ ଔଷଧୀୟ ଗଛ। ଏହାର ବୈଜ୍ଞାନିକ ନାମ ଫିଲାନ୍ତସ୍ ଏମ୍ବ୍ଲିକା। ଆୟୁର୍ବେଦରେ ଏହାକୁ ରସାୟନ ବୋଲି କୁହାଯାଏ, ଅର୍ଥାତ୍ ଏମିତି ଏକ ଉଦ୍ଭିଦ ଯାହା ଶରୀରକୁ ସୁସ୍ଥ ଓ ସତେଜ ରଖିବାରେ ସାହାଯ୍ୟ କରେ। ବନ୍ଧୁଗଣ, ଅଁଳା ଗଛ ପ୍ରାୟ 8ରୁ 18 ମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏହାର ଫଳ ଛୋଟ, ଗୋଲାକାର ଏବଂ ସବୁଜ ହଳଦିଆ ରଙ୍ଗର ହୋଇଥାଏ। ବନ୍ଧୁଗଣ, ଅଁଳାରେ କ'ଣ କ'ଣ ପୋଷକ ତତ୍ତ୍ୱ ରହିଛି ଆସନ୍ତୁ ଜାଣିବା। ଅଁଳାରେ ପ୍ରଚୁର ପରିମାଣର vitamin C, fibre, calcium, iron, potassium ଓ ଆଣ୍ଟିଅକ୍ସିଡାଣ୍ଟ ରହିଅଛି। ଏହିସବୁ ପୋଷକ ତତ୍ତ୍ୱ ଶରୀରକୁ ବିଭିନ୍ନ ରୋଗରୁ ସୁରକ୍ଷା ଦେବାରେ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ଅଁଳାର ଉପକାରିତା ବିଷୟରେ। ପ୍ରଥମେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଭିଟାମିନ୍ ସିରେ ଭରପୁର ଥିବାରୁ ଅଁଳା ଶରୀରର ଇମ୍ୟୁନିଟି ବଢ଼ାଇବାରେ ସହାୟକ ହୋଇଥାଏ। ଦ୍ୱିତୀୟ, କେଶ ପାଇଁ ବହୁତ ଉପକାରୀ। ଚୁଟି ଝଡ଼ିବା କମାଇବା, କେଶକୁ ମଜବୁତ ଓ ଚମକଦାର କରିବାରେ ଅଁଳା ବହୁତ ଲୋକପ୍ରିୟ। ତୃତୀୟ, ତ୍ୱଚା ସୁନ୍ଦର ରଖେ। ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ତ୍ୱଚାକୁ ସୁସ୍ଥ ଓ ଉଜ୍ଜଳ ରଖିବାରେ ସହାୟକ ହୋଇଥାଏ। ଚତୁର୍ଥରେ, ହଜମ ଶକ୍ତି ବଢ଼ାଏ। ଅଁଳା ଖାଇଲେ ହଜମ ଭଲ ହୁଏ ଏବଂ କୋଷ୍ଠକାଠିନ୍ୟ କମିପାରେ। ପଞ୍ଚମରେ, ହୃଦୟ ପାଇଁ ବହୁତ ଭଲ, କାରଣ କିଛି ଅଧ୍ୟୟନ ଅନୁଯାୟୀ ନିୟମିତ ଅଁଳା ସେବନ ହୃଦୟ ସ୍ୱାସ୍ଥ୍ୟକୁ ସହାୟକ କରିପାରେ। ରକ୍ତରେ ସୁଗାର ନିୟନ୍ତ୍ରଣରେ ମଧ୍ୟ ସହାୟକ ହୋଇଥାଏ। ମଧୁମେହ ରୋଗୀଙ୍କର ଅଁଳା ସହାୟକ ହୋଇପାରେ, କିନ୍ତୁ ଏହା ଔଷଧର ବିକଳ୍ପ ନୁହେଁ। ବନ୍ଧୁଗଣ, ଅଁଳାକୁ କିପରି ଖାଇବେ ଆସନ୍ତୁ ଜାଣିବା। ଅଁଳାକୁ ଆପଣ କଞ୍ଚା ଖାଇପାରିବେ, ରସ କରି ଜୁସ୍ କରି ପିଇପାରିବେ, ଆଚାର କରି ଖାଇପାରିବେ, ଶୁଖିଲା ଗୁଣ୍ଡ କିମ୍ବା ଚୂର୍ଣ୍ଣ ଭାବରେ ମଧ୍ୟ ସେବନ କରିପାରିବେ। ଅଁଳା ଖାଇବାର ସାବଧାନତା କ'ଣ ଥାଏ ଆସନ୍ତୁ ଜାଣିବା। ଅଧିକ ପରିମାଣରେ ଅଁଳା ଖାଇଲେ କେତେକ ଲୋକଙ୍କର ପେଟ ଅସୁବିଧା ହୋଇପାରେ। ଯଦି ଆପଣ ଡାଇବେଟିସ୍ କିମ୍ବା ରକ୍ତ ପତଳା କରିବା ଔଷଧ ଖାଉଛନ୍ତି, ତେବେ ନିୟମିତ ଅଁଳା ସେବନ ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଆଶା କରୁଛି ବନ୍ଧୁମାନେ, ଅଁଳା ଗଛ ବିଷୟରେ ଏହି ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଔଷଧୀୟ ଗଛ, ଆୟୁର୍ବେଦ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସଠିକ୍ ସୂଚନା ପାଇଁ ଆୟୁର ପ୍ଲାନେଟକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।